ପୁଣି ଥରେ ପାଉଁଶ ପରିଚାଳନା ସମସ୍ୟାକୁ ନେଇ ଅଡୁଆରେ ନାଲକୋ। ନାଲକୋ ପ୍ଲାଣ୍ଟରୁ ବାହାରୁଥିବା ପାଉଁଶ ମିଶା ପାଣି ଅନୁଗୁଳ ନନ୍ଦିରା ଜୋରରେ ମିଶିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ନନ୍ଦିରା ଜଳ ପ୍ରଦୂଷିତ ହେବା ସହିତ ଏହି ଜୋର ବ୍ରାହ୍ମଣୀରେ ମିଶିଥିବାରୁ ବ୍ରାହ୍ମଣୀ ଜଳ ମଧ୍ୟ ପ୍ରଦୂଷିତ ହେଉଥିବା ଅଭିଯୋଗ ହୋଇଛି। ନନ୍ଦିରା ଓ ବ୍ରାହ୍ମଣୀ ଉପରେ ନିର୍ଭର କରି ଚଳୁଥିବା ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପାଉଁଶ ପରିଚାଳନା ପାଇଁ ନାଲକୋରେ ରହିଛି ନିଜସ୍ୱ ପାଉଁଶ ପୋଖରୀ। ମାତ୍ର ଆସପଣ୍ଡ ଭରିଯିବାରୁ ବିଭିନ୍ନ ସମୟରେ ବନ୍ଧରେ ଫାଟ, ଲିକେଜ୍ ସହିତ ପାଇପଲାଇନ୍ ଫାଟିବା ଓ ପାଉଁଶ ଉଡ଼ି ପରିବେଶକୁ ପ୍ରଦୂଷିତ କରିଥାଏ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିରଜା ଦାସ।
ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋର ପାଉଁଶ ପରିଚାଳନାଗତ ସମସ୍ୟାକୁ ନେଇ ଦେଖାଦେଇଛି ପୁଣି ଅସନ୍ତୋଷ। ଆଜି ନାଲକୋ ପାଉଁଶ ମିଶା ପାଣି ନନ୍ଦିରାରେ ଛାଡ଼ିଥିବାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରି ବୁଝିବ ତାଙ୍କ ସମସ୍ୟା ବିଷୟରେ।
ପ୍ରାୟ ସବୁବେଳେ ସମସ୍ୟା ରହୁଛି ନାଲକୋର। ଇଏ ମନ ଇଚ୍ଛା ମନମୁଖୀ କାର୍ଯ୍ୟକ୍ରମ ନାଲକୋ। ଆମ ଘର ଏଇ ତେଣ୍ଟୁଲୋଇ ଗାଁରେ। ଆମେ ପ୍ରାୟ ସବୁଦିନ ଦେଖୁଛୁ ଏଠି ଧଳା ପାଣି ପାଉଁଶ ଆସୁଛି, ପାଉଁଶ ପାଣି ଆସୁଛି, ଯାହାଫଳରେ ଏଠିକାର ଅଧିବାସୀମାନେ ଗାଧୋଇବାଠୁ ଆରମ୍ଭ କରି ଗାଈ ଗୋରୁ ପାଣି ପିଇବା ପର୍ଯ୍ୟନ୍ତ ସମସ୍ତଙ୍କର ଅସୁବିଧା ହେଉଛି। ସମସ୍ତଙ୍କର ଚର୍ମ ରୋଗ ହେଉଛି, ସମସ୍ତଙ୍କୁ ଜଣ୍ଡିସ୍ ରୋଗ ହେଉଛି, ପରିବେଶ ପ୍ରଦୂଷଣ ହେଉଛି। ଆମେ ବାରମ୍ବାର ନାଲକୋ କର୍ତ୍ତୃପକ୍ଷଙ୍କୁ ଜଣେଇଲେ ମଧ୍ୟ ବାରମ୍ବାର ତାଙ୍କ ସହିତ ସହଯୋଗ ଇଏ ସଫଳ କରିବା ପାଇଁ, ଏ ପ୍ରୋଜେକ୍ଟକୁ, ସ୍ଲରି ପ୍ରୋଜେକ୍ଟକୁ ସଫଳ କରିବା ପାଇଁ ଆମେ ଆପତ୍ତି ଅଭିଯୋଗ କଲେ ମଧ୍ୟ ନାଲକୋ କର୍ତ୍ତୃପକ୍ଷ କୌଣସି ପ୍ରକାରର ଭ୍ରୂକ୍ଷେପ କରୁନାହାନ୍ତି।
ନାଲକୋ କର୍ତ୍ତୃପକ୍ଷ କୁହନ୍ତୁ, ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିଛନ୍ତି, ମାତ୍ର ଫଳ ଶୂନ। ସମସ୍ୟାର ଆଜି ପର୍ଯ୍ୟନ୍ତ ହୋଇପାରୁନି ସମାଧାନ। ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା। କ'ଣ କହିବେ ସାର୍?
ଆମେ ଏଇ ଜୋରରେ ଆମେମାନେ ନିର୍ଭର କରିଥାଉ, କିନ୍ତୁ ନିର୍ଭର କରିବା ସମୟରେ ଆମର ସବୁବେଳେ ସବୁବେଳେ ହିଁ ଏଇ ପାଣି ଆସୁଛି। ଯେତେ ଥର ଆମେ ଯାଇ କମ୍ପ୍ଲେନ୍ କଲୁ, ଯେତେ ଯାହା ବି କଲୁ, କିଛି ଲାଭ ହେଲାନି ଆମର। ଆମେ ପୁରା ଜୋରକୁ ସବୁ ନିର୍ଭର କରିଥାଉ। ଗାଈ ଗୋରୁ, ମଣିଷ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଲୋକ ସମସ୍ତେ ନିର୍ଭର କରୁଛୁ। କିଛି ବି ଲୋକ ଏଠି ମାଛ ମାରିକି ଜୋରରେ ବି ଚଳିଥାନ୍ତି, ସେତକ ବି ହେଇପାରିଲାନି। ପାଣି ଦ୍ୱାରା ସବୁ କିଛି ଜୀବଜନ୍ତୁ ବି ମରିଯାଉଛନ୍ତି। କାରଣ ଆମେ ଏତେ ଅସୁବିଧାରେ ପଡ଼ୁଛୁ, ଯେତେବେଳେ ଯେତେ ନାଲକୋକୁ କମ୍ପ୍ଲେନ୍ କଲୁ, ଷ୍ଟ୍ରାଇକ୍ କଲୁ, ଯାହା ବି କଲୁ, କେବେ ବି ଆମର ସେ ରାଇଟ୍ ଆମେ ପାଇପାରିଲୁନି।
ଆଉ ଜଣେ ମଧ୍ୟ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କର ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ ସାର୍, କାହିଁକି ନାଲକୋ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ କୁହନ୍ତୁ ବା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯେଉଁ ଅଧିକାରୀ ଅଛନ୍ତି, ରାଜ୍ୟ ସରକାର କାହିଁକି ଏ ସମସ୍ୟାର ସମାଧାନ ଦିଗରେ ଆନ୍ତରିକତା ଦେଖାଉନାହାନ୍ତି?
ଦେଖନ୍ତୁ, ଏହା ଦୀର୍ଘଦିନ ସମସ୍ୟା, ଆଜିର ସମସ୍ୟା ନୁହଁ। ଏଇ ପାଣିରେ ପାଉଁଶ ବୋହିବା ଦ୍ୱାରା ମାନେ ଆଖପାଖ 30ଟି ପଞ୍ଚାୟତ ପ୍ରଭାବିତ ହେଉଛନ୍ତି, ଯାହାକି ସ୍ନାନ ଶୌଚ ଏବଂ ଜୀବମାନଙ୍କ ମାନେ ଯେଉଁ ଜୀବଜନ୍ତୁମାନେ ବି ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ବହୁତ ସମସ୍ୟା ହେଉଛି। ବିଭିନ୍ନ ପ୍ରକାର ରୋଗ ମଧ୍ୟ ଜାତ ହେଉଛି। ଏ 2011ରୁ ଯେଉଁ ଲିନ୍ ସ୍ଲରି ପାଇଁ ପାଇପ୍ ଲାଇନ୍ରେ ଯୋଗେ ପାଉଁଶ ବ୍ୟବସ୍ଥା କରୁଥିଲେ, ସେଟା ସେ ପ୍ରୋଜେକ୍ଟଟା ପଡ଼ି ରହିବାର ମୁଖ୍ୟ କାରଣ ହେଉଛି ପ୍ରଶାସନିକ ମାନେ ଅଭାବ, ମାନେ ଅଧିକାରୀର ଆନ୍ତରିକତା ଅଭାବ ଅଛି। କାରଣ ସେଇ ଲିନ୍ ସ୍ଲରି ପ୍ରୋଜେକ୍ଟ ବନ୍ଦ ହେବା ଦ୍ୱାରା ସେମାନଙ୍କର ଅଲଗା ୱେରେ ଲାଭ ହେଉଛି ତାଙ୍କର ଆବଶ୍ୟକତା ଠାରୁ। କାରଣ ପାଉଁଶ ଯେଉଁ ଆସ୍ପଣ୍ଟି ହେଇଛି, ଏ ଆସ୍ପଣ୍ଟିରେ ପାଉଁଶର ଧାରଣ କରିବା କ୍ଷମତାରୁ ଅଧିକ ହେଇଯାଉଛି। ତେଣୁ ତାକୁ ଟ୍ରାନ୍ସପୋର୍ଟିଂ ମାଧ୍ୟମରେ, ପାଉଁଶକୁ ଟ୍ରାନ୍ସପୋର୍ଟିଂ ମାଧ୍ୟମରେ ଲାଭ କରୁଛନ୍ତି। ତେଣୁ ସେଇଥିପାଇଁ ତାଙ୍କର ଇଚ୍ଛା ନାହିଁ ଯେ ପାଇପ୍ ଲାଇନ୍ଟି ଶୀଘ୍ର ହେଉ, ଯେଉଁଦ୍ୱାରା କି ସମସ୍ୟା ହେଉଛି, ମାନେ ସମାଜ ତଥା ଆମର ଯେଉଁ ଗ୍ରାମାଞ୍ଚଳର ଲୋକମାନଙ୍କର ସମସ୍ୟା ହେଉଛି। ସେମାନେ ଲାଭଖୋର ଅବସ୍ଥାରେ ଅଛନ୍ତି, ତାଙ୍କର କିଛି ଯାଏନି କି ଆସେନି।
ଆମର ଏଇଠି ହେଉଛି ନନ୍ଦିରା ନାଳଟିଏ, ଜୁରଟିଏ, ତାକୁ ଆମର ବହୁତ ଭରସା କରୁଛୁ। ଏଇଠାରୁ ପାଣି ବି ପିଉଥିଲୁ, ଚୁଆ ଛେଦେଇକି ପାଣି ବି ନିଆଯାଉଥିଲା, ୟାକୁ ଗାଧୋଇ ବି ହେଉଥିଲା, ସବୁକିଛି କାର୍ଯ୍ୟ ଲାଗୁଥିଲା। ତାପରେ ଇଏ ପାଉଁଶ ଯେପର୍ଯ୍ୟନ୍ତ ଛାଡ଼ିଲା, ପ୍ରଥମେ ଆସପଣ୍ଡ ଭାଙ୍ଗିଗଲା, ତାପରେ ପାଉଁଶ ଛାଡ଼ିବା ଷ୍ଟାର୍ଟ ହେଇଗଲା। କିନ୍ତୁ ଏଇଭଳିଆ କାମ କଲା ଯେ ଆମ ଗାଈ ବାଛୁରୀ ଫାଟୁଆ ହେଇଗଲେ, ପାଣି ପିଇଲେ ଫାଟୁଆ ହେଇଯାଉଛନ୍ତି, ଲୋକ ବାତରେ ପଡ଼ୁଛନ୍ତି। ତାପରେ କହିଲା ଯେ ନାଲକୋ କର୍ତ୍ତୃପକ୍ଷ କହିଲେ ଯେ ଆମେ ମେଡ଼ିକାଲ ନେଇକି, ଟିମ୍ ନେଇକି ସମସ୍ତଙ୍କୁ ଭଲ କରିବୁ। ତାପରେ ବି ମେଡ଼ିକାଲ ବି ଦେଖାଶୁଣା ନାହିଁ, କିଛି ନାହିଁ। ଏମିତି ହେଇକି ଆମର ଗରିବ ଲୋକ ଆମେ ଆଜ୍ଞା, ଖଟିଲେ ଖାଉଛୁ, ଏଇ ନାଳ ଉପରେ ଭରସା କରୁଛୁ। ଗାଁରେ କୌଣସି ପୋଖରୀଟିଏ ନାହିଁ ଯେ ଗାଧୁଆ ପାଇଁ, ଏଇଠି ହେଉଛି ଆମର ସାହା ଭରସା। ୟା ପାଇଁ ଆମେ ଯଦି ଷ୍ଟ୍ରାଇକ୍ କଲୁ କି କ'ଣ କଲୁ, ନାଲକୋ କର୍ତ୍ତୃପକ୍ଷ ପ୍ରଶାସନ ମଗେଇ ଦେଉଛନ୍ତି।
ଦେଖନ୍ତୁ, ଇଏ ଥିଲେ ସ୍ଥାନୀୟ ଅଞ୍ଚଳର କିଛି ଲୋକ। ତାଙ୍କର କହିବା କଥା, ଯେଉଁ ନାଲକୋର ପାଉଁଶ ପରିଚାଳନା ଯେଉଁ ସମସ୍ୟା ଦେଖାଦେଇଛି, ସେ ବିଭିନ୍ନ ସମୟରେ ନାଲକୋ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ କୁହନ୍ତୁ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନି ସୁଫଳ। ତେଣୁ ଖୁବ୍ ଶୀଘ୍ର ଏହି ସମସ୍ୟାର ଯଦି ସମାଧାନ ଦିଗରେ ନାଲକୋ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।